ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବରେ କେଉଁ ଚ୍ୟାନେଲର ସବୁଠୁ ଅଧିକା ସବସ୍କ୍ରାଇବର ଅଛନ୍ତି? ଆଜ୍ଞା, ଆପଣ ଜାଣିକି ଗର୍ବ କରିବେ, ୟୁଟ୍ୟୁବରେ ପୃଥିବୀର ସବୁଠୁ ଅଧିକା ସବସ୍କ୍ରାଇବର ଧରିକି ବସିଛି ଆମର ଗୋଟେ ଇଣ୍ଡିଆନ୍ ଚ୍ୟାନେଲ, ସିଏ ହେଲା ଟି ସିରିଜ୍। ଟି ସିରିଜ୍ ଆଉ ପ୍ୟୁଡିପାଏ, ଏ ଦୁଇଟା ଚ୍ୟାନେଲ ଭିତରେ, ଏ ଦୁଇ ଜଣଙ୍କ ଚ୍ୟାନେଲ ଭିତରେ ମଝିରେ ଗୋଟେ କମ୍ପିଟିସନ୍ ଚାଲିଲା କି କାହାର କେତେ ଅଧିକା ଭିଉଅର୍ସ ଅଛନ୍ତି। ତ ସେ ଭିତରେ ପ୍ୟୁଡିପାଇର ଓନର କିଛି ମାନେ ଇଣ୍ଡିଆନ୍ ମାନଙ୍କ ପାଇଁ କିଛି ଗୋଟେ ଏପଟ ସେପଟ କଥା କହିଲେ ଆଉ ଇଣ୍ଡିଆନ୍ସ ମାନେ ଏମିତି ଚିଡ଼ିଲେ, ଏମିତି ଚିଡ଼ିଲେ ଯେ ଆଜିକା ଡେଟ୍ରେ ଟି ସିରିଜ୍କୁ ଏଇଠି ନେଇ ପହଞ୍ଚିଛନ୍ତି କି ପୃଥିବୀର ସବୁଠୁ ଅଧିକା ଭିଉଅର୍ସ ଟି ସିରିଜ୍ର ଅଛନ୍ତି। ଟି ସିରିଜ୍ର ପ୍ରାୟ 199 ମିଲିୟନ ସବସ୍କ୍ରାଇବର୍ସ ଅଛନ୍ତି। ତାପରେ ଆସୁଛି କୋକୋ ମେଲନ୍ ନର୍ସରୀ ରାଇମ୍ସ ଚ୍ୟାନେଲ। Cocoa melon nursery rhymes ଚ୍ୟାନେଲର ପ୍ରାୟ 122 ମିଲିୟନ ୟୁଟ୍ୟୁବ୍ ଭ୍ୟୁଅର ଅଛନ୍ତି, ୟୁଟ୍ୟୁବ୍ ସବସ୍କ୍ରାଇବର ଅଛନ୍ତି। ଆଉ ଏଇ ଫିଗର ଦେଖି ଆପଣ ଜାଣିପାରୁଥିବେ ପିଲାମାନେ ଆଜିକା ଡେଟ୍ରେ ନର୍ସରୀ ରାଇମ୍ସ ପାଇଁ କେତେ ଚ୍ୟାନେଲ ଦେଖୁଛନ୍ତି, କେତେ ୟୁଟ୍ୟୁବ୍ ଦେଖୁଛନ୍ତି। ଟପ୍ 3 ନମ୍ବରରେ ଆସୁଛି SET India. ତ SET India ଶୁଣିଲା ପରେ ଆପଣ ଅନୁମାନ କରିପାରୁଥିବେ ଇଣ୍ଡିଆନର ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଗୁଡ଼ିକୁ ପୃଥିବୀର ଲୋକମାନେ କେତେ ଭଲ ପାଉଛନ୍ତି। ଇଣ୍ଡିଆନ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମାନେ ଅଫକୋର୍ସ ଆପଣଙ୍କର ଟି ସିରିଜ ମଧ୍ୟ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ସୋନି ମଧ୍ୟ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଏ ଦୁଇଟି ଆପଣଙ୍କର ଟି ସିରିଜ ରହିଲା 1 ନମ୍ବରରେ, SET ରହିଲା ଆପଣଙ୍କର 3 ନମ୍ବରରେ। ତ ଟପ୍ 3 ଭିତରେ ଦୁଇଟା ଚ୍ୟାନେଲ ଅଛନ୍ତି ଇଣ୍ଡିଆନ ଚ୍ୟାନେଲ। ତ ପୃଥିବୀର ଲୋକମାନେ ଡେଫିନେଟଲି ଇଣ୍ଡିଆନ କଣ୍ଟେଣ୍ଟକୁ ବହୁତ ଭଲ ପାଉଛନ୍ତି। ତ 4 ନମ୍ବରରେ ଆସୁଛି ପ୍ୟୁଡିପାଏ। ପ୍ୟୁଡିପାଏ ଇଏ କେତେଟା ରିଆକ୍ସନ୍ ଭିଡ଼ିଓ ଏମିତି କରେ ଆଉ ଆକୁ ଏମିତି ମାନେ ମଜା ଚଖେଇଥିଲା ଟି ସିରିଜ୍। ଟି ସିରିଜ୍ ମାନେ ଆମ ଇଣ୍ଡିଆନ ମାନେ ମଜା ଚଖେଇଥିଲେ ଇଣ୍ଡିଆନ ମାନଙ୍କୁ। ସେ ଯେଉଁ କିଛି ଏପଟ ସେପଟ କଥା କହିଥିଲା, ତା ଚ୍ୟାନେଲ ଆଉ ଟି ସିରିଜ୍ ପାଖାପାଖି ସେମ୍ ସବସ୍କ୍ରାଇବର ଥିଲେ। ଆଜିକା ଡେଟ୍ରେ ଟି ସିରିଜ୍ର ପ୍ରାୟ ପ୍ୟୁଡିପାଏ ଟୁ ଡବଲ ସବସ୍କ୍ରାଇବର୍ସ ଅଛନ୍ତି। ପ୍ୟୁଡିପାଏର ପ୍ରାୟ 110 ମିଲିୟନ ସବସ୍କ୍ରାଇବର ଅଛନ୍ତି ଏବଂ ଟି ସିରିଜ୍ର 200 ମିଲିୟନ ହେବାକୁ ବସିଲେଣି। ତ ଜାଣିଗଲା ସେ ମାନେ ଇଣ୍ଡିଆନ ମାନଙ୍କର ପାୱାର କ'ଣ। ତ 4 ନମ୍ବରରେ ଯାଉ ପ୍ୟୁଡିପାଇ ଅଛି। ପ୍ୟୁଡିପାଇର ସବସ୍କ୍ରାଇବର ସଂଖ୍ୟା ହେଲା 110 ମିଲିୟନ। 5 ନମ୍ବରରେ ଆଜ୍ଞା ଆସୁଛି କିଡ୍ସ ଡାଇନା ଶୋ। କିଡ୍ସ ଡାଇନା ଶୋ ଏଇ ଗୋଟେ ଚ୍ୟାନେଲଟା ଦେଖିବାକୁ ବହୁତ ମଜା ଲାଗେ। ସାନ ପିଲାମାନଙ୍କୁ ନେଇକି କେମିତି ସେମାନେ ଖେଳୁଛନ୍ତି, କେଉଁ କେଉଁ ଜାଗା ଯାଉଛନ୍ତି ଏ ପିଲାମାନେ। ଆକ୍ଚୁଆଲି ପିଲାମାନଙ୍କ ଚ୍ୟାନେଲଟା ଏଇଟା। ମାନେ ଆପଣ ଚିନ୍ତା କରନ୍ତୁ, ସାନ ପିଲାମାନେ ୟୁଟ୍ୟୁବ୍ କେଉଁ ପରିମାଣରେ ଦେଖୁଛନ୍ତି, ଯାହାଦ୍ୱାରା ଏ ଯେଉଁ କିଡ୍ସ ଚ୍ୟାନେଲର ଏତେ ପରିମାଣର ସବସ୍କ୍ରାଇବର ସଂଖ୍ୟା ବଢ଼ିଯାଉଛି। ଆଉ 6 ନମ୍ବରରେ ଆସୁଛି ଆଜ୍ଞା, ଏ ଚ୍ୟାନେଲ ସମସ୍ତେ ଜାଣିଛନ୍ତି, ଏ ଚ୍ୟାନେଲ ପ୍ରାୟ ସମସ୍ତେ ଦେଖନ୍ତି ଆଉ ବହୁତ ଫେମସ୍ ଚ୍ୟାନେଲଟା। ଏଇଟା ହେଲା ଆପଣଙ୍କର WWE। WWE ଆସୁଛି ଆପଣଙ୍କର 6 ନମ୍ବରରେ ଆଉ ତା ସବସ୍କ୍ରାଇବର ସଂଖ୍ୟା ହେଲା 82 ମିଲିୟନ। 7 ନମ୍ବରରେ ଆସୁଛି ଆଜ୍ଞା ଆଉ ଗୋଟେ ଇଣ୍ଡିଆନ୍ ଚ୍ୟାନେଲ, ସେଇଟା ହେଲା ଆପଣଙ୍କର ଜି ମ୍ୟୁଜିକ୍ କମ୍ପାନୀ। ଜି ମ୍ୟୁଜିକ୍ କମ୍ପାନୀର ସବସ୍କ୍ରାଇବର ସଂଖ୍ୟା ହେଲା 78 ମିଲିୟନ। 8 ନମ୍ବରରେ ଆସୁଛି ଆଜ୍ଞା ଲାଇକ୍ ନାଷ୍ଟିଆ। ଲାଇକ୍ ନାଷ୍ଟିଆ ଗୋଟେ ସାନ ଝିଅ, ତା ନାଁ ନାଷ୍ଟିଆ, ଆଉ ସିଏ ତା ପ୍ୟାରେଣ୍ଟସ୍ ମାନେ ସାଙ୍ଗେ ବୁଲିକି ଯେଉଁ ଏଣ୍ଟରଟେନମେଣ୍ଟ ନେଉଛି, ଯେଉଁ ବୁଲିକି ମଜା ନେଉଛି, ସେହି ଭିଡ଼ିଓ ଗୁଡ଼ିକୁ ସେ ସେଥିରେ ଅପଲୋଡ଼ କରୁଛି ଆଉ ତାକୁ ସାନ ପିଲାମାନେ ବହୁତ ଦେଖୁଛନ୍ତି। ଲାଇକ୍ ନାଷ୍ଟିଆ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ହେଲା 77 ମିଲିୟନ। ଆଉ 9 ନମ୍ବରରେ ଆସୁଛି ଆଜ୍ଞା ଆପଣଙ୍କର 5 ମିନିଟ୍ସ କ୍ରାଫ୍ଟସ୍। 5 ମିନିଟ୍ସ କ୍ରାଫ୍ଟସର ସବସ୍କ୍ରାଇବର ସଂଖ୍ୟା ହେଲା 74 ମିଲିୟନ। ଏଇ ଚ୍ୟାନେଲରେ ଆପଣଙ୍କୁ 5 ମିନିଟ୍ ଭିତରେ କିପରି ଛୋଟ ମୋଟ ଜିନିଷ ଆପଣ ବନେଇ ପାରିବେ, ଯେମିତି ଗୋଟେ କିଛି କ୍ରାଫ୍ଟସ୍ ହେଲା, କିଛି ଆର୍ଟ କେମିତି ବନେଇବେ, ସେ ବିଷୟରେ ଭିଡ଼ିଓ ଆପଣ ଦେଖାଇଛି। ବଢ଼ିଆ ଚ୍ୟାନେଲଟା। ଫାଇନାଲି 10 ନମ୍ବରରେ ଆସୁଛି ଆଜ୍ଞା ଭ୍ଲାଡ ଆଣ୍ଡ ନିକି। ଭ୍ଲାଡ ଆଣ୍ଡ ନିକି ଯେଉଁ ଚ୍ୟାନେଲଟା, ଏଇଟା ହେଲା କିଡ୍ସ ଚ୍ୟାନେଲ। ଏଇ ଚ୍ୟାନେଲର ସବସ୍କ୍ରାଇବର ସଂଖ୍ୟା ହେଲା 73 ମିଲିୟନ। ସାନ ପିଲାମାନେ କେମିତି ପାର୍କରେ ବୁଲିକି ଏନ୍ଜୟ କରୁଛନ୍ତି, କେମିତି ୱାଟର ପାର୍କରେ ଯାଇ ସେମାନେ ଏଣ୍ଟରଟେନମେଣ୍ଟ ନେଉଛନ୍ତି, ସେଇ ବିଷୟ ଉପରେ ଏଥିରେ ସବୁ ଭିଡ଼ିଓ ଅଛି। ପିଲାମାନେ ବହୁତ ଏ ଚ୍ୟାନେଲଟାକୁ ଦେଖୁଛନ୍ତି। ଏହା ଥିଲା ଆମର ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.